ରାଜଧାନୀରେ ମୃତ୍ୟୁର ହେଉଛି ସୌଦା। ମଣିଷକୁ ମାରିବା ପାଇଁ ମଣିଷ କରୁଛି ଡିଲ୍। ପକେଟକୁ ଟଙ୍କା ଆସିଗଲା ପରେ ରାତି ତ ରାତି ସ୍ପଷ୍ଟ ଆଲୁଅରେ ମୁଣ୍ଡ ଗଡ଼ାଉଛନ୍ତି ସୁପାରି କିଲର। ଦେଖନ୍ତୁ ଏହି ଚେହେରାକୁ। ଏ ହେଉଛି ସେହି ଜଘନ୍ୟ ବେପାରର ଜଣେ କୁଖ୍ୟାତ ଅପରାଧୀ, ଯାହାର ନାଁ ଶ୍ରୀତିକ ବିଶ୍ୱାଳ। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ମାମଲାରେ ସମ୍ପୃକ୍ତ ସୁପାରି କିଲର। ଆଉ ଏ ହେଉଛି ଆଶୁତୋଷ ମହାନ୍ତି, ଶ୍ରୀତିକ ବିଶ୍ୱାଳର ପ୍ରମୁଖ ସହଯୋଗୀ। ଉଭୟ ମିଶି ଗତ 4 ତାରିଖ ଅପରାହ୍ନରେ ମିଠା ଦୋକାନୀ ଶମ୍ଭୁ ସାହୁଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଦେଲେ ମଝି ରାସ୍ତାରେ। ଆଉ ଫେରାର ହୋଇଯାଇଥିଲେ ବି ସପ୍ତାହେ ପରେ ଏମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ।
ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଶ୍ରୀତିକ ବିଶ୍ୱାଳ ଓ ଆଶୁତୋଷ ମହାନ୍ତିଙ୍କୁ ଆମେ ଆଜି ଗିରଫ କରିବାରେ ସଫଳ ହୋଇଛୁ। ଶ୍ରୀତିକ ବିଶ୍ୱାଳ ମୃତ ପ୍ରଭାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଓ ଏହି ସମୟରେ ଆଶୁତୋଷ ମହାନ୍ତି ଅପରାଧ ପାଇଁ ବ୍ୟବହାର କରାଯାଇଥିବା ଗାଡ଼ି ଚଲାଉଥିଲା।
ପ୍ରଭାକର ସାହୁ ଓରଫ ଶମ୍ଭୁ ମର୍ଡର ପାଇଁ ସୁପାରି ଦେଇଥିବା ରାଜକିଶୋର ବେହେରାଙ୍କ ଜେଜେବାପାଙ୍କ ମିଠା ଦୋକାନରେ କାମ କରୁଥିଲେ କାରିଗର ଭାବେ। କିନ୍ତୁ ଲକଡାଉନରେ ବେପାର କ୍ଷତି ହେବାରୁ ବନ୍ଦ ହୋଇଗଲା ଏହି ମିଠା ଦୋକାନ। ଶେଷରେ ବାଧ୍ୟ ହୋଇ ଶମ୍ଭୁ ସାହୁ ନିଜେ ଏକ ଦୋକାନ ଆରମ୍ଭ କରି ମିଠା ବ୍ୟବସାୟ କରୁଥିଲେ। ଏହାକୁ ନେଇ ରାଜକିଶୋରଙ୍କ ପରିବାର ଏବଂ ଶମ୍ଭୁଙ୍କ ମଧ୍ୟରେ ଉପୁଜିଥିଲା ଶତ୍ରୁତା। ସେହି ଶତ୍ରୁତାରୁ ଶମ୍ଭୁଙ୍କୁ ହତ୍ୟା କରିବାକୁ ବ୍ଲୁପ୍ରିଣ୍ଟ ତିଆରି କରିଥିଲା ରାଜକିଶୋର। ସେଥିପାଇଁ ସୁପାରି କିଲର ଶ୍ରୀତିକ ସହ 50,000 ଟଙ୍କା ଏବଂ ଓକିଲ ଖର୍ଚ୍ଚ ପାଇଁ କଥା ଛିଣ୍ଡିଥିଲା। ଆଉ ଶେଷରେ ଅଗ୍ରିମ 10,000 ଟଙ୍କା ନେଇ ହତ୍ୟା ପାଇଁ ସହଯୋଗୀ ଆଶୁତୋଷ ସହ ବାଇକ୍ରେ ମିଶି ବାହାରିଥିଲା ଶ୍ରୀତିକ। ଆଶୁତୋଷ ବାଇକ୍ ଚଳାଉଥିବା ବେଳେ ପଛରେ ବସି ଖଣ୍ଡାରେ ଶମ୍ଭୁଙ୍କୁ ହାଣି ହତ୍ୟା କରିଥିଲା ଶ୍ରୀତିକ। ଶେଷରେ ଉଭୟ ଖସି ଯାଇଥିଲେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ଅଭିଜିତ ସାହୁଙ୍କ ପାଖକୁ।
ପ୍ରଭାକର ସାହୁକୁ ତାଙ୍କ ରାସ୍ତାରୁ ହଟାଇବା ପାଇଁ ଆକ୍ରମଣର ଷଡ଼ଯନ୍ତ୍ର କରିଥିଲେ। ରାଜା ମୁଖ୍ୟ ଅଭିଯୋଗ ଶ୍ରୀତିକକୁ ଆକ୍ରମଣ ପାଇଁ 10,000 ଟଙ୍କାର ଅଗ୍ରିମ ଦେଇଥିଲା। ସେମାନଙ୍କର ରାଜିନାମା ଥିଲା ଯେ ଆକ୍ରମଣ ପରେ ଯେତେବେଳେ ସେ ସ୍ଥାନ ପ୍ରଭାକର ଛାଡ଼ି ଚାଲିଯିବ, ତାକୁ ଆଉ 40,000 ଟଙ୍କା ଦେବେ ଓ ସମସ୍ତ ଓକିଲ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବହନ କରିବେ।
ରାଜ୍ୟରେ ସୁପାରି କିଲିଂ ଟ୍ରେଣ୍ଡ ନୂଆ ନୁହେଁ। କେନ୍ଦୁଝର ଖଣି ବ୍ୟବସାୟୀ ରଶ୍ମି ମହାପାତ୍ର ଅପହରଣ ସହ ହତ୍ୟା ମାମଲା ହେଉ କିମ୍ବା ଭୁବନେଶ୍ୱର କଳ୍ପନା ଫ୍ଲାଟ୍ ଡବଲ ମର୍ଡର, ସବୁଥିରେ ସୁପାରି କିଲରଙ୍କ ହାତ। ଏସବୁ ଭିତରେ ବ୍ୟବସାୟିକ ଶତ୍ରୁତାରୁ ସୁପାରି ଦେଇ ଜଣେ ମିଠା ଦୋକାନୀଙ୍କୁ ହତ୍ୟା ରାଜଧାନୀବାସୀଙ୍କୁ ଆତଙ୍କିତ କରିଛି। ତେବେ ଏହି ଘଟଣାରେ ସୁପାରି ଦେଇଥିବା ରାଜକିଶୋର ସହ ତା ଜେଜେବାପା, ବାପା, ମା ସହ 6 ଜଣଙ୍କୁ ପୂର୍ବରୁ ଗିରଫ କରିସାରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।